କେନ୍ଦୁଝର ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଲୋକାର୍ପଣ ଉତ୍ସବରେ ରାଜ୍ୟ ପରିବହନ ବିଭାଗର ସଚିବ ଉଷା ପାଢ଼ୀ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରେ ମୋଟ 22ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପଞ୍ଚାୟତର ଲୋକେ ବ୍ଲକ ମୁଖ୍ୟାଳୟ ଓ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଦ୍ୱାରା ଯାଇପାରିବେ। କୃଷି ଉତ୍ପାଦନ କରୁଥିବା ଚାଷୀ ସହଜରେ ସହର ବଜାରକୁ ଏହି ବସ୍ ଦ୍ୱାରା ଆସିପାରିବେ। ସେହିପରି ଛାତ୍ରଛାତ୍ରୀ ଓ ମହିଳାମାନେ ମଧ୍ୟ ଅଳ୍ପ ଖର୍ଚ୍ଚରେ ସହରକୁ ଆସିପାରିବେ। ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଏହିପରି ବ୍ୟବସ୍ଥା କରାଯାଇଛି। ମହିଳା, ଭିନ୍ନକ୍ଷମ ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ଲକ୍ଷ୍ମୀ ବସ୍ ଯାତ୍ରାର ସୁଯୋଗ ପାଇପାରିବେ। ସେହିପରି ବସ୍ ଗୁଡ଼ିକ ରହିବା ପାଇଁ ପ୍ରତି ବ୍ଲକରେ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ସମସ୍ତ ସୁବିଧା ସୁଯୋଗ ରହିଥିବା ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି।